ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ ପିଏମ୍ କିଷାନ ହିତାଧିକାରୀ, ତ ଆସିଗଲା ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର। ତ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଫାଇନାଲ୍ ତାରିଖ ଅଫିସିଆଲି ଭାବେ ଘୋଷଣା ହୋଇଯାଇଛି। ଏକ ଅଫିସିଆଲି ୱେବସାଇଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯେ ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 15 ତାରିଖ ଦିନ 11 ଘଟିକା ସମୟରେ ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଶୁଭାରମ୍ଭ କରିବେ। ତ ଆସନ୍ତାକାଲି ନିଶ୍ଚିତ ଭାବେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, eKYC ହୋଇଥିବ, PFMS accept ହୋଇଥିବ ଏବଂ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଥିବ, ସେମାନଙ୍କର ଆସନ୍ତାକାଲି 2000 ଟଙ୍କା ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଯିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ପୂର୍ବରୁ ମୁଁ କହିଥିଲି, ଯେଉଁ ପର୍ଯ୍ୟନ୍ତ ଅଫିସିଆଲି ଘୋଷଣା ହୋଇନଥିବ, ମିଡ଼ିଆ ରିପୋର୍ଟ ଅନୁଯାୟୀ ତାରିଖ କହିବା ଭୁଲ ହେବ। ତ ଏବେ ଅଫିସିଆଲି ଘୋଷଣା ହୋଇଯାଇଛି, ତେଣୁ ଆପଣ ନିଶ୍ଚିତ ରୁହନ୍ତୁ ଯେ ଆସନ୍ତାକାଲି ନିଶ୍ଚିତ ଭାବେ ଆପଣଙ୍କର ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା କ୍ରେଡ଼ିଟ୍ ହୋଇଯିବ। ତ ଚାଲନ୍ତୁ ଜାଣିବା କେଉଁ ୱେବସାଇଟ୍ରେ ଆପଣ ଚେକ୍ କରିବେ। ଦେଖନ୍ତୁ, ପିଏମ୍ ଇଭେଣ୍ଟ ଗୋଟିଏ ୱେବସାଇଟ୍ ଅଛି। ଆପଣ ମଧ୍ୟ ନିଜେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରି ପିଏମ୍ ଇଭେଣ୍ଟ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପିଏମ୍ ଇଭେଣ୍ଟର ଅଫିସିଆଲ ୱେବସାଇଟ୍ଟି ଓପନ୍ ହୋଇଯିବ। ଏଠାରେ ଶୋ କରୁଛି ଦେଖନ୍ତୁ, ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ତାରିଖ ଏବଂ ସମୟ। ଦେଖନ୍ତୁ, माननीय प्रधानमंत्री श्री नरेंद्र मोदी द्वारा 8 करोड़ पीएम किसान लाभार्थियों को 15वीं किस्ती का हस्तांतरण और किसानों के साथ संवाद। ଦେଖନ୍ତୁ, 15 ନଭେମ୍ବର 2023 सुबह 11 बजे, ଅର୍ଥାତ୍ ଆସନ୍ତାକାଲି 15 ତାରିଖ ସକାଳ 11 ଘଟିକା ସମୟରେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟ୍ରାନ୍ସଫର କରାଯିବ।